ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ପୁରା ମର୍ଣ୍ଣିଂରେ ପୁରା ରେଡ଼ି ହେଇକିନା ଏବେ ଆମେ ଚାଲିଲୁ ବାଲେଶ୍ୱର, କାହିଁକିନା ରିଷିବାକୁ ଦେଖେଇବାର ଅଛି। ତ ଚାଲନ୍ତୁ, ଏବେ ଆମେ ତରତରରେ ପୁରା ଅଛି, ଇଏ ବି ରେଡ଼ି ହେଇସାରିଲେଣି। ତ ଚାଲନ୍ତୁ ଏବେ ଯିବା। ଏବେ ଆମେ ଚାଲିଲୁ, ଅଧା ରାସ୍ତା ପହଞ୍ଚିଛେ, ମାନେ ସାରୁମୂଳା ଜଙ୍ଗଲ ପହଞ୍ଚିଛେ। ତ ବାବା ଏଇଠି ବସିକି ଶୋଇପଡ଼ିବ।
କାହିଁ
ବାବା ଏଠି ଚାହଁ, ବାବା ଏଠି ଚାହଁ। ଆମେ ପହଞ୍ଚି ସାରିଲୁ। ତ ଏବେ ଆମେ ଆସିକି ପହଞ୍ଚିଗଲେ।
ସେ ପକେଇଲା ଦେଖ,
ନା ନା, ପକେଇନି।
ମାରିଲା ଭାଙ୍ଗିଯିବ।
ତ ରିଷିବାର ବଦମାସିଟି ଆରମ୍ଭ ହେଇଯାଇଛି ପୁରା। ସାର୍ ଆସୁଛନ୍ତି, ରାସ୍ତାରେ ଅଛନ୍ତି।
ଦେ ତାପରେ ଭିଡ଼ିଓ କରିଦିଅ ଗୋଟେ। ଦିଲୀପ ଆସିଗଲା।
ଦିଲ୍ଲୀପ ଭାଇ ଆସିଲେ ଏବେ।
କିଏଠି ଅଛ ବାବା ତମେ? ହୁଁ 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 ହୁଁ
ମାନେ 300 ଟଙ୍କା, 50 ଟଙ୍କା ଗୋଟେ ଦିଅ।
ହୁଁ ହୁଁ। ବାବା ଖାଇବ ତମେ? ନା, ତାକୁ ଦିଅନି, ଥାଉ। ନାହିଁ ତ କିଛି ବି, ତାଙ୍କ ଦୋକାନର ନାଁ ତ କିଛି ନାହିଁ, ମାନେ କିଛି ନାଁ ରଖିନାହାନ୍ତି ସିଏ।
ବସିକି ଦିଅ। କାମୁଡ଼ିକି ଆଉ ଅବସ୍ଥା ଅଛି। ହାଇ ଦେଖ ଜେଜେମା, ଦେଖ ଜେଜେମା, ଜେଜେମା ଦେଖ ଜେଜେମା, ହାମ୍ମା ହାମ୍ମା। ମା ଆଉ ବୋକି ଯାଇଥିଲେ ଏବେ ମାର୍କେଟକୁ, ଆଣିଛନ୍ତି ଏଇଟା କ'ଣ ମିକ୍ସ ଆଣିଛ, ଆଉ ପରିବା ସବୁ ନେଇକି ଆସିଛନ୍ତି, ସବୁ ଟାଇପ୍ର ପରିବା ନେଇକି ଆସିଛନ୍ତି, ପୁରା ବ୍ୟାଗ୍ ଫୁଲ୍ କରିକି ଆଣିଛନ୍ତି। ଯେତେ ପାରିବି ରାନ୍ଧିବି ପରା କହୁଛନ୍ତି, ଖାଲି ଭଲ ଭଲ ଆଇଟମ୍ କରିବି ଆଉ ଦେବି ତାଙ୍କୁ ଖାଇବା ପାଇଁ। ସେ ଖାଇବେ, ସମସ୍ତେ ଖାଇବେ। ତତେ ଏତେ ପରିବା ଦେଖିକି ପଖାଳ ଖାଇବା ପାଇଁ ଇଚ୍ଛା ହେଲାଣି। ବାଲେଶ୍ୱରରୁ ଆସିକି ଆଉ କିଛି ବି ସେମିତି ଭିଡ଼ିଓ କରିପାରିନି। ତ ଆମେ ପୁରା ଖରାରେ ପୁରା ଆସିଲେ, ପୁରା ବହୁତ ଜୋରସେ ଖରା ହେଇଥିଲା, କିଛି ବି ଭିଡ଼ିଓ କରି ହେଲାନି। ତ ତାପରେ ଆସିକି ମାନେ 12ଟା ପାଖାପାଖିରେ ପହଞ୍ଚିଲେ, ବହୁତ ହି ବହୁତ ଖରା। ସେଠି 10ଟା ବେଳେ ବାହାରିଲେ ବୋଧେ ନା ନା 11ଟା, 11ଟା ବେଳେ ବାହାରିଲେ। ଏଠି ପହଞ୍ଚୁ ପହଞ୍ଚୁ 12ଟା ହେଇଗଲା। ଖାଲି ଟିକେ ଟିଫିନ୍ ଖାଇକି ପଳେଇ ଆସିଲେ। ବାପରେ ବାପ, ବହୁତ ଜୋରସେ ଖରା କଲା। ତ ରିଷିବାକୁ ନେଇକି ଖରାରେ ପୁରା ମାନେ ମୁଣ୍ଡ ଖରାପ ହେଇଗଲା। ତ ଯାହା ହଉ, ଅଳ୍ପ କିଛି ସମୟ ପରେ ମେଘୁଆ ପାଗ କଲା, ଭଗବାନ ଟିକେ ଦୟା କଲେ। ତ ପୁରା ଆସିକି ମାନେ ପୁରା ଫ୍ୟାନ୍ ତଳେ ବସିକି ଟିକେ ଖାଇ ପଖାଳ ମା କରିଦେଇଥିଲେ, ପଖାଳ ଆଉ ଆମ ଲିମ୍ବ ଭଜା କରିଦେଇଥିଲେ, ଶାଗ ଭଜା କରିଥିଲେ, ଆଉ ଗୋଟେ ଚଡ଼ଚଡ଼ା କରିଥିଲେ। ପୁରା ପଖାଳ ପେଟେ ଖାଇ ଦେଇକିନା ପୁରା ମାନେ ଶୋଇପଡ଼ିଲେ। ତାପରେ ରିଷି ବାବା ଇଭିନିଂରେ ତା ଖେଳ ହେଲା, ଆଉ ସେମିତି କିଛି କାମ ହେଇନି। ତ ରିଷି ବାବାର ସେମିତି କିଛି ଦେହ ବି ଖରାପ ହେଇନି। ମାନେ ଆପଣମାନେ ଭାବୁଥିବେ ରିଷିର କ'ଣ ହେଲା, କିଛି ବି ସେମିତି ହେଇନି। ମାନେ ତାର ବୟସ ବଢ଼ୁଛି, ତା ସହ ମେଡ଼ିସିନ ବି ଚେଞ୍ଜ ହେବା ଦରକାର, ମାସକୁ ମାସ ଯାହାହେଲେ ବି ଡକ୍ଟରଙ୍କୁ ଦେଖେଇବା ଦରକାର। ଛଡ଼ାଅ,
ସେ ସାରି ସାରିଲାଣି କାମ, ଛଡ଼େଇକି ସେ ଧୋଇଥିବ।
ଛଡ଼େଇ ଦିଅ,
ବହୁତ ମାଡ଼ ଖାଇବ ଏବେ। ମାଡ଼ ଖାଇବ।
କାମ ସରିଲାଣି ତ ଛଡ଼େଇବନି ନା କ'ଣ?